ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମ୍ପର୍କିତ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ପୋଲିସ ନିକଟରେ ହାଜର ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ସମୀର ମହାନ୍ତିଙ୍କ ଓକିଲ। ତାଙ୍କ ସହିତ କିଛି ସମର୍ଥକ ମଧ୍ୟ ଥାନାକୁ ଯାଇଛନ୍ତି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ତିନି ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ମଧ୍ୟ ଜାରି କରିଥିଲା। ସମସ୍ତଙ୍କୁ ଖାରବେଳନଗର ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ପୋଲିସ। ବିଜେପି ନେତା ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତ ଖାରବେଳନଗର ଥାନାରେ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ରଙ୍କ ଓକିଲ ହାଜର ହୋଇଛନ୍ତି। ଆଜି ସେମାନଙ୍କୁ 10ଟା ବେଳେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଖାରବେଳନଗର ଥାନାରୁ ନୋଟିସ୍ ଜାରି କରାଯାଇଥିଲା। ଟଙ୍କଧର ତ୍ରିପାଠୀ ଏବଂ ଗୋଲକ ମହାପାତ୍ର ଏପର୍ଯ୍ୟନ୍ତ ମଧ୍ୟ ଖାରବେଳନଗର ଥାନାରେ ହାଜର ହୋଇନାହାନ୍ତି। ଅର୍ଥାତ୍ ସମୀର ମହାନ୍ତିଙ୍କ ଓକିଲ ସମୀର ମହାନ୍ତିଙ୍କ ପକ୍ଷ ରଖୁଛନ୍ତି ଏବଂ ଖାସ କରି ଇଏ ହେଉଛି ଚିତ୍ର। କିନ୍ତୁ ଗୋଲକ ମହାପାତ୍ର ଏବଂ ଟଙ୍କଧର ତ୍ରିପାଠୀ ବୋଧହୁଏ ଏପର୍ଯ୍ୟନ୍ତ ଖାରବେଳନଗର ଥାନାରେ ଉପସ୍ଥିତ ବା ହାଜର ହୋଇନାହାନ୍ତି। ତ ବିଜେପି ନେତା ସମୀର ମହାନ୍ତିଙ୍କ ଓକିଲ ହାଜର ହୋଇଛନ୍ତି, ତାଙ୍କ ପକ୍ଷ ମଧ୍ୟ ସେ ରଖୁଛନ୍ତି। ବଡ଼ ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ଟଙ୍କଧର ତ୍ରିପାଠୀ ଏବଂ ଗୋଲକ ମହାପାତ୍ର ଏପର୍ଯ୍ୟନ୍ତ ବୋଧହୁଏ ନିଜର ପକ୍ଷ ରଖିବା ପାଇଁ ହାଜର ହୋଇନାହାନ୍ତି ଖାରବେଳନଗର ଥାନାରେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଆଲୋକ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା ଖାରବେଳନଗର ଥାନାର ଚିତ୍ର ବର୍ତ୍ତମାନ କ'ଣ? ସମୀର ମହାନ୍ତିଙ୍କ ଓକିଲ ପହଞ୍ଚିଛନ୍ତି, ଟଙ୍କଧର ତ୍ରିପାଠୀ ଏବଂ ଗୋଲକ ମହାପାତ୍ର ବ୍ୟକ୍ତିଗତ ଭାବରେ ହାଜର ହେଉଛନ୍ତି ନା ସେ ମଧ୍ୟ ତାଙ୍କ ଓକିଲକୁ ପଠାଇ ପକ୍ଷ ରଖିବାକୁ ଚାହିଁବେ?
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରହିଛି, ସେ ସମ୍ପର୍କିତ ନିର୍ବାଚନ ମଣ୍ଡଳୀର ଯେଉଁ ତଥ୍ୟ ଗୁଇନ୍ଦା ରିପୋର୍ଟ ଦିଆଯାଇଥିଲା, ସେ ଗୁଇନ୍ଦା ରିପୋର୍ଟ ଫେକ୍। ସେଇ ଆଧାରରେ ନୋଟିସ୍ କରାଯାଇଥିଲା। ବିଜେପିର କିଛି ଲିଡରକୁ ନୋଟିସ୍ କରାଯାଇଥିଲା, ତିନି ଜଣ ଲିଡରକୁ। ତାଙ୍କ ଭିତରୁ ଜଣେ ସମୀର ମହାନ୍ତି ଯିଏ, ତାଙ୍କୁ କୁହାଯାଇଥିଲା 91 ସିଆରପିସିରେ କମିଶନର ପୁଲିସ ତାଙ୍କୁ ନୋଟିସ୍ ଇସ୍ୟୁ କରିଥିଲା କି ଆଜି ସେ 10ଟା ବେଳେ ତାଙ୍କର ତଥ୍ୟ ରଖିବେ ଏବଂ ଯେଉଁ ଫେକ୍ ଡକୁମେଣ୍ଟ ଗଣମାଧ୍ୟମରେ ସେ ଦେଖେଇଥିଲେ, ସେ ଫେକ୍ ଡକୁମେଣ୍ଟ କେଉଁଠୁ ଆଣିଲେ, କେମିତି ସେ ପାଇଲେ ଏବଂ କେଉଁ ଆଧାରରେ ସେ ତାକୁ ଦେଖେଇଲେ ଗଣମାଧ୍ୟମକୁ, ଏ ସମ୍ପର୍କିତ ତଥ୍ୟ ପୁଲିସ ତାଙ୍କଠାରୁ ଜାଣିବା ପାଇଁ ଚାହିଁବ। ତ ସେଥିପାଇଁ ତାଙ୍କୁ ନୋଟିସ୍ କରିଥିଲା ଏବଂ ସେଇ ଆଧାରରେ ଆଜି ସମୀର ମହାନ୍ତି 91 ସିଆରପିସିର ବଳରେ ତାଙ୍କର ଆଡ଼ଭୋକେଟ୍ ଏବଂ ତାଙ୍କ ଆଡ଼ଭୋକେଟ୍ ଲିଗାଲ ସେଲ୍ର କିଛି ଗ୍ରୁପ୍ ବର୍ତ୍ତମାନ ଖାରବେଳନଗର ଥାନାରେ ଆସି ପହଞ୍ଚିଛନ୍ତି ଏବଂ ଖାରବେଳ ଥାନାରେ ଏଇ କେସ୍ରେ ଯିଏ ସୁପରଭିଜନ କରୁଛନ୍ତି ଏସିପି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଇନ୍ସପେକ୍ଟର ଯିଏ ତଦନ୍ତକାରୀ ଅଫିସର, ସିଏ ବର୍ତ୍ତମାନ ସେ ଲିଗାଲ ସେଲ୍ର ଅଧିକ ଯେଉଁମାନେ ଆସିଛନ୍ତି ତାଙ୍କ ଆଡ଼ଭୋକେଟ୍ ତାଙ୍କୁ ପଚାରୁଛନ୍ତି, ତାଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି। ବିଶେଷ କରି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ଡକୁମେଣ୍ଟ ଦେଖାଯାଇଥିଲା ଗଣମାଧ୍ୟମରେ, ସେ ଡକୁମେଣ୍ଟର ଆଧାର କ'ଣ ରଖିଛି, କେଉଁଠୁ ଏ ଡକୁମେଣ୍ଟ ଆସିଲା, କିଏ ଦେଲା ଏବଂ ଏଇ କେମିତି ସେମାନେ ଦେଖେଇଲେ। ଯଦିଓ ପୂର୍ବରୁ ବିଜେପି ପକ୍ଷରୁ କୁହାଯାଉଛି କି ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଥିଲା ଏ ଡକୁମେଣ୍ଟ ଏବଂ ସେଇ ଡକୁମେଣ୍ଟ ଆଧାରରେ ସେ ତାକୁ ପ୍ରେସ୍ କନଫରେନ୍ସ କରିଥିଲେ। ତେଣୁ ନିହାତି ଭାବରେ ତଥ୍ୟ ଏସବୁ ତଥ୍ୟ ଜାଣିବା ପାଇଁ, ବିଶେଷ କରି ଡକୁମେଣ୍ଟ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଯେଉଁ ସମୀର ମହାନ୍ତଙ୍କୁ ନୋଟିସ୍ କରାଯାଇଥିଲା, ସେ ବଳରେ ଆଡ଼ଭୋକେଟ୍ ଆସିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଆଗାମୀ ଦିନରେ ଅନ୍ୟ ଦୁଇ ଜଣ ଯେଉଁ ନେତା ଅଛନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧର, ତାଙ୍କୁ ମଧ୍ୟ ଡକାଯାଇଛି। ସେ ମଧ୍ୟ ଆଇଦର ତାଙ୍କ ଆଡ଼ଭୋକେଟ୍ ମାଧ୍ୟମରେ ଡକୁମେଣ୍ଟ ଦାଖଲ କରିବେ ଏବଂ ଏ ସମ୍ପର୍କିତ ତଥ୍ୟ ପୁଲିସ ପାଖେ ଜଣାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ବିଷୟକୁ ଆଧାର କରିବା ପରେ ପୁଲିସ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେପ୍ ନେବ। ତେଣୁ ଗୋଟିଏ ପଟେ ଇନକ୍ୱାରି ଆରମ୍ଭ ହୋଇସାରିଛି ଡକୁମେଣ୍ଟକୁ ନେଇ ଏବଂ ଅନ୍ୟପଟେ ରାଜନୈତିକ ବାକ୍ ବିତଣ୍ଡା ମଧ୍ୟ ଜୋରଦାର ଚାଲିଛି। ବିଜେପି ସିଧାସଳଖ ପୋଲିସ ଅଧିକାରୀଙ୍କର ବିରୁଦ୍ଧରେ ଆକ୍ସନ ନେବା ପାଇଁ ଅଭିଯୋଗ କରିଛି ଇଲେକ୍ସନ କମିଶନଙ୍କ ପାଖରେ। ଅନ୍ୟପଟେ ବିଜେଡି ପକ୍ଷରୁ ଏ ଫେକ୍ ଯେଉଁ ଗୁଇନ୍ଦା ରିପୋର୍ଟ ଦିଆଯାଇଥିବା କହିବା ସହିତ ଆକ୍ସନ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆରି ଭିତରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ରଖିଛି। ତେଣୁ ପ୍ରକୃତରେ ଯେଉଁ ଗୁଇନ୍ଦା ରିପୋର୍ଟ ଫେକ୍ ହେଇଛି ଏବଂ ଯଦି ଫେକ୍ କୁହାଯାଉଛି, ତାହେଲେ ଏ ଫେକ୍ ରିପୋର୍ଟ ଆସିଲା କେମିତି, କେଉଁଠୁ ଆସିଲା, କେଉଁ ଆଧାରରେ ଆସିଲା?
ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଏ ଦିଗରେ ଅପଡେଟ୍ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମ୍ପର୍କିତ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ପୋଲିସ ନିକଟରେ ହାଜର ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମୀର ମହାନ୍ତିଙ୍କ ଓକିଲ। ସେ ତାଙ୍କ ପକ୍ଷ ମଧ୍ୟ ରଖୁଛନ୍ତି। ଏ ବାବଦରେ ଆଲୋକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।